ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ଏ ପାବନ ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ମିଶି ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରତି ଅଧ୍ୟାୟ ଭଳି ଏ ଅଧ୍ୟାୟରେ ମଧ୍ୟ ଆମେ ଦୁଇ ନନା ଏକା ନୁହଁ, ଆମ ସହିତ ଓଡ଼ିଶାର ଅନେକ ଅଖଣ୍ଡ ପ୍ରତିଭା, ନୁହେଁ ନନା?
ହଁ, ଆଜି ଅଛନ୍ତି ବିଖ୍ୟାତ କଣ୍ଠଶିଳ୍ପୀ ଦ୍ୱୟ ସୁଧାକର ମିଶ୍ର, ସସ୍ମିତା ମିଶ୍ର।
ତା ସହିତ ଆଜିର ତିଥି, ଆଜି ତିଥିର ବିଶେଷତ୍ୱ, ମହତ୍ଵ ଆଉ ଗରିମା ପ୍ରତିପାଦନ କରିବା ପାଇଁ ଅଛନ୍ତି ପଣ୍ଡିତ ନିରଞ୍ଜନ ଶାସନୀ ମହୋଦୟ। ଆଉ ପ୍ରତି ଅଧ୍ୟାୟରେ ଆପଣଙ୍କୁ ସଂସ୍କାରର କଥା କହିବା ପାଇଁ, ଆପଣଙ୍କ ଜୀବନକୁ ବିବର୍ତ୍ତନ ଦେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହାଭାଗ।
ବାଦ୍ୟଯନ୍ତ୍ରରେ ସାହାଯ୍ୟ କରୁଛନ୍ତି ପରମାନନ୍ଦ ସାହୁ, ବିଭୁ ପ୍ରସାଦ ନନ୍ଦ।
ଆଜ୍ଞା, ଆଜି ହେଉଛି ଜାନୁଆରୀ ମାସ 12 ତାରିଖ, କୃଷ୍ଣପକ୍ଷ ପଞ୍ଚମୀ ତିଥି।
ଜାନୁଆରୀ ଗୁରୁବାର ତାରିଖ 12,
ପ୍ରାର୍ଥନା ପ୍ରଭାତ ଆଜି ହୋଇବ ସୁନ୍ଦର ନନା,
ହୋଇବ ସୁନ୍ଦର।
ନନା, ଆମ ଚୌପଦୀ ସରିଲା। ଏତେ କବି, କଳାକାର, ସାହିତ୍ୟିକ, ସଙ୍ଗୀତଜ୍ଞ ସବୁ ଅଛନ୍ତି, ଆଉ ଡେରି କରିବା ନାହିଁ।
ଆଗ ଭଜନରୁ ଆରମ୍ଭ କରିବା।
ଗୋଟେ ଭାବର ଭଜନ ଆରମ୍ଭ ହଉ।
ବିଶିଷ୍ଟ କଣ୍ଠଶିଳ୍ପୀ ସୁଧାକର ମିଶ୍ର ଆମ ଗହଣରେ ଉପସ୍ଥିତ, ଗୋଟେ ଭାବର ଭଜନ ହେଇଯାଉ।
ମଥାରେ ବିଭୂତି ମୋର, ତୁଣ୍ଡେ ପଞ୍ଚାକ୍ଷର, ପାଦୁକା ତୁଣ୍ଡରେ ପାଏ ବେଲପତ୍ର ଜଳ। ମଥାରେ ବିଭୂତି ମୋର, ତୁଣ୍ଡେ ପଞ୍ଚାକ୍ଷର, ପାଦୁକା ତୁଣ୍ଡରେ ପାଏ ବେଲପତ୍ର ଜଳ। ଶିବ ଶକ୍ତି ବିନୁ ଆନଗତି ନାହିଁ, ଶିବ ଶକ୍ତି ବିନୁ ଆନଗତି ନାହିଁ ମୋର। ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ନମ, ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ନମ, ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ନମ, ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ନମ। ଯାତନାର ଯଉ ଘରେ ଜଳୁଛି ନୀତି, ବାରିକର ଭବ ସିନ୍ଧୁ ପାର୍ବତୀ ପତି। ଅନାଥର ନାଥ ତୁମେ ଆହେ ଭୋଳାନାଥ, ମୁକତି ଦେଇ ଭକତେ ଦେଖାଅ ହେ ପଥ। ଶିବ ଶକ୍ତି ବିନୁ ଆନଗତି ନାହିଁ, ଶିବ ଶକ୍ତି ବିନୁ ଆନଗତି ନାହିଁ ମୋର। ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ନମ, ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ନମ, ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ନମ, ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ନମ। ଚାହେଁ ନା ମୁଁ ସନମାନ ମାଣିକ ମୋତି, ପଦ କଞ୍ଜେ ରହିଥାଉ ମୋର ଏ ମତି। ଅଗତିର ଗତି ତୁମେ ଜଗତ ଈଶ୍ୱର, ଗୁହାରି କରେ ପ୍ରଭୁ ହର ଦୁଃଖ ମୋର। ଶିବ ଶକ୍ତି ବିନୁ ଆନଗତି ନାହିଁ, ଶିବ ଶକ୍ତି ବିନୁ ଆନଗତି ନାହିଁ ମୋର। ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ନମ, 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 ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ନମ।
ବାह ବାହ ବାହ।
ଆହା, ସୁଧାକର ସୁଧା ପରସି ଦେଲେ।
ବଢିଆ, ହଁ, ନମ ଶିବାୟ ନମ ନମରେ ମଜିଗଲେ ଆମେ।
ବଢିଆ ଆଜ୍ଞା, ବଢିଆ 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 ଆଜ୍ଞା।
ଶୁଣୁଥିଲେ ଭାବର ସଙ୍ଗୀତ। ଆଜି ସଂସ୍କାରରେ ଆପଣ ଜାଣିବେ ପାରିବାରିକ ଶାନ୍ତିର ଭିତ୍ତିଭୂମି।
ବନ୍ଧୁଗଣ, ବେଳେବେଳେ ପରିବାର ଶବ୍ଦ ଆସିଲେ ଆମେ ଭାବୁଛୁ ଗୋଟାଏ ବୋଧେ 5 ଜଣ ଲୋକ ଯେଉଁଠି ସାଙ୍ଗରେ ବସନ୍ତି ତାକୁ ପରିବାର ବୋଲି କହନ୍ତି। ଭୁଲ ବୁଝିବେନି ଆଜ୍ଞା। ପରିବ୍ରିୟତେ ଇତି ପରିବାର, ସଂସ୍କୃତରେ ଶବ୍ଦ ହେଇଛି ପରସ୍ପର ପରସ୍ପରକୁ ବରଣ କରି ଏକାଠି ଯେଉଁଠି ରହନ୍ତି ତାକୁ କହନ୍ତି ପରିବାର। ମୋ ବାପା ମୋ ମାଆକୁ, ମୋ ମା ମୋ ବାପାକୁ ଜୀବନ ପର୍ଯ୍ୟନ୍ତ ବରଣ କରିଥିଲେ ବୋଲି ମୁଁ ଜନ୍ମ ହେଲି, ମୋ ଠାରୁ ମୋ ସନ୍ତାନ ଜନ୍ମ ହେଲେ। ତାଇ ଏଇଭଳି ସମ୍ପର୍କ ବଢ଼ି ଚାଲିଲା। ମାମୁଁ, ପିଉସା, ଭଣଜା, ମାମୁଁ, ଏ ସମ୍ପର୍କ ବଢ଼ି ଚାଲିଲା। ଦେଖିବେ, ପରିବାର ଗୋଟେ ମାଳା ସଦୃଶ ଆଜ୍ଞା। ବିବିଧ ପ୍ରକାର ଫୁଲରେ ସଜା ହେଇଥିବା ଗୋଟେ ମାଳା ଆପଣ ଲକ୍ଷ୍ୟ କରିଛନ୍ତି, କେଡ଼େ ସୁନ୍ଦର ଦେଖାଯାଏ। ଗୋଟେ ପ୍ରକାର ଫୁଲରେ ସଜା ହେଇଥିବା ମାଳା ବି ତ ସୁନ୍ଦର ଦେଖାଯାଏ, କିନ୍ତୁ ବିବିଧ ପ୍ରକାର ଫୁଲରେ ସଜା ହେଇଥିବା, ହଳଦିଆ ଥିବ, ଲାଲ ଥିବ, ଗୋଲାପୀ ଥିବ, ବିଭିନ୍ନ ପ୍ରକାର ରଙ୍ଗରେ ସଜା ହେଇଥିବା ମାଳାଟି ଏତେ ସୁନ୍ଦର ଦେଖାଯାଏ ଯେ ଆପଣ ଭାବନ୍ତି ସତେ ଯେମିତି ବିବିଧ ରଙ୍ଗକୁ ଆଣି ଏକାଠି କିଏ ଜଣେ କାରିଗର କରିଦେଇଛି। କିନ୍ତୁ ବନ୍ଧୁ, ତାପରେ ଜାଣିଛନ୍ତି ଆଜ୍ଞା, ତା ଭିତରେ ଗୋଟେ ସୁନ୍ଦର ଜିନିଷ ଥାଏ ଯେ ଏ ଫୁଲକୁ ଧରିକି ଥାଏ, ନହେଲେ ଫୁଲ ଗୁଡ଼ା ସବୁ ଗଳି ପଡ଼ିବେନି। ଇଏ ଫୁଲକୁ ରଖିଛି କିଏ? ତା ଭିତରେ ଏକ ସୂତା ଅଛି। ସେ ସୂତା ଦେଖାଯାଏନି, କିନ୍ତୁ ବାନ୍ଧି ରଖେ। ପରିବାରରେ ଶାନ୍ତି ସେତେବେଳେ ଆସେ, ପରିବାରର ପରସ୍ପର ପରସ୍ପର ପ୍ରତି ପ୍ରେମର ଭାବ, ତ୍ୟାଗର ଭାବ, ସିଏ ବଞ୍ଚୁ ମୁଁ ବଞ୍ଚିବି ନାହିଁ, ଅର୍ଥ ଅନ୍ୟ ପାଇଁ ସୁଖ ଦେବାର ଯେଉଁ ଭାବନା, ସେଇଟାକୁ ସୂତା କହନ୍ତି। ଆଜି ପରିବାର ଭିତରେ ଗୋଟେ ବଡ଼ କଥା ଜାଣିଛନ୍ତି ଆଜ୍ଞା, ପରିବାରର ସମସ୍ତେ ଭାବୁଛନ୍ତି ଏତେ କଥା ବୁଝିବ କିଏ, ଆମେ ଦୁଇ ଜଣ ଆମ କଥା ବୁଝିଲେ ହେବ। କିନ୍ତୁ ବନ୍ଧୁ ଜାଣନ୍ତି ନା, ତମେ ବି ସୁଖରେ ଅଛ ନା ବାପା ମା ସୁଖରେ ଅଛନ୍ତି। ବାପା ମା ତମକୁ ଛାଡ଼ି ସୁଖରେ ନାହାନ୍ତି, ତମେ ବାପା ମାକୁ ଛାଡ଼ି ସୁଖରେ ନାହ। ନାତି ନାତୁଣୀ ମାନେ ଜେଜେବାପ ଜେଜେମାକୁ ଛାଡ଼ି ସୁଖରେ ନାହାନ୍ତି, ଜେଜେବାପ ଜେଜେମା ମାନେ ନାତି ନାତୁଣୀ ଛାଡ଼ି ସୁଖରେ ନାହାନ୍ତି। ତମେ ଭାବୁଛ ବାହାରକୁ ଚାଲିଗଲେ ସୁଖରେ ରହିବୁ, ତମେ ଆଉ ଘରେ ରୋଷେଇ କରୁନ, ତମେ ବାହାରୁ କିଣି ଖାଉଛ। ବାପା ମା ଏଣେ ବୁଢ଼ା ହେଲେଣି, ନିଜେ ରୋଷେଇ କରିପାରୁନାହାନ୍ତି, ବାହାର ଲୋକ ରୋଷେଇ କରୁଛନ୍ତି। କେଉଁଠି ଶାନ୍ତି ମିଳିଲା ଆଜ୍ଞା? ଖାଲି ଗୋଡ଼ାଏ ଅର୍ଥ ସିନା ମିଳିଲା, କିନ୍ତୁ ଅନର୍ଥ ଗୋଡ଼ାଏ ତମେ ଖୋଜି ଆଣିଲ ଭାଇ। ଆପଣ ଦୂରରେ ରହନ୍ତୁ, ଆମେରିକାରେ ରୁହନ୍ତୁ, ଇଂଲଣ୍ଡରେ ରୁହନ୍ତୁ, ସୁରଟରେ ରୁହନ୍ତୁ, ଗୁଜୁରାଟ, ଯେଉଁଠି ଆପଣ ରହୁଛନ୍ତି ରୁହନ୍ତୁ, ଆରେ ଭାଇ ସ୍ଥାନଟା ସିନା ଦୂର ହେବ, ମନଟା କାହିଁ ଦୂର କରୁଛନ୍ତି? ଦିନକୁ 3 ଥର ମାଆକୁ ଫୋନ୍ କରି କହିପାରିବେନି, ମା ଆଜି ବାପାଙ୍କ ପାଇଁ କ'ଣ ରୋଷେଇ କରିଛୁ, ତୁ ତ ବଡ଼ ସୁନ୍ଦର ଭାବରେ ଆଳୁ ଭର୍ତ୍ତା କରୁ, ବଡ଼ ସୁନ୍ଦର ଭାବରେ ଡାଲମାଟିଏ କରୁ, ତୋ ହାତ ଡାଲମା ଆଉ ଖାଇବାକୁ ମିଳୁନି, କେବେ ପୁଣି ଛୁଟିରେ ଗଲେ ଆମେ ଆପଣଙ୍କ ତମ ଡାଲମା ଟିକେ ଖାଇବୁ। ମାଆର ମନ ପୁରିଯିବ ଆଜ୍ଞା। ସ୍ଥାନ ଦୂର ହଉ, ମନ ଦୂର ନ ହଉ। ଆଜି ପତି ପତ୍ନୀ ଗୋଟାଏ ଘରେ ଥିଲେ ବି ମଧ୍ୟ ଶାନ୍ତିରେ ନାହାନ୍ତି, ବାପା ମା ସାଙ୍ଗରେ ଥିଲେ ବି କଥାବାର୍ତ୍ତା ଭଲ ନାହିଁ। ପରିବାର ଗୁଡ଼ିକ ଧୀରେ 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 କହୁନାହାନ୍ତି ନା, ସଂଯୁକ୍ତରୁ ଏକକ ହେଇଯାଉଛି। ନାଇଁ ଭାଇ, ଏକକ ହେବାର କିଛି ଅସୁବିଧା ନାହିଁ, ଆମେ ନିଜ ନିଜ କାମରେ ଯିବା, କିନ୍ତୁ ବୁଲି ବୁଲି ତ ସନ୍ଧ୍ୟାରେ ଏକାଠି ହୁଅନ୍ତି ନା। ଠିକ୍ ସେମିତି ଯଦି ଆମେ କର୍ମକ୍ଷେତ୍ର ପାଇଁ ବାହାରକୁ ପଳେଇଲେ, ଯାଆନ୍ତୁ, ଅର୍ଥ ରୋଜଗାର କଥା ହଉ କି ବିଭିନ୍ନ ଦୃଷ୍ଟିକୋଣରୁ ବାହାରକୁ ଯାଆନ୍ତୁ, ମନା ନାହିଁ, କିନ୍ତୁ କେବେ ଆପଣ ଚିନ୍ତନ କରିବେନି, ଯେତେବେଳେ ଅବକାଶ ମିଳିବ, ଯେତେବେଳେ ଅବସର ମିଳିବ, ଯେତେବେଳେ ସୁଯୋଗ ମିଳିବ, ଯେତେବେଳେ ଛୁଟି ମିଳିବ, ଆଉ କିଛି ଚିନ୍ତା ନ କରି ଆସିଯାଆନ୍ତୁ, ପୁଣି ପୂର୍ବ ସ୍ମୃତିକି ଏକାଠି କରିଦିଅନ୍ତୁ। ଯେଉଁଠି କେମିତି କେମିତି ଟିକେ ମନରେ ଅଶାନ୍ତି ଥିଲା ନା, ତାକୁ ଶାନ୍ତିର ବାତାବରଣ ଭିତରକୁ ନେଇ ଆସନ୍ତୁ। ଦେଖିବେ ଅଭାବ କେବେ ଆପଣଙ୍କ ଜୀବନରେ ରହିବ ନାହିଁ। ଧନର ଅଭାବ ସିନା ଆପଣ ଧାର କରିକି ସୁଝେଇ ଦେବେ, ଏ ମନର ଅଭାବଟାକୁ କାହାଠାରୁ ସୁଝେଇବେ? ମାଆର କୋଳରେ ବୁଢ଼ା ହେଲେ ବି ଟିକେ ଶୋଇଯାଆନ୍ତୁ, ଦେଖିବେ ଜୀବନ ଯାକର ଅଭାବ ପୂରଣ ହେଇଯିବ ଆଜ୍ଞା। ଯଦି ପାରୁଛନ୍ତି କେତେବେଳେ ନିଜର ମାନେ ମାଆର ସ୍ନେହ ବାପା ପାଖରେ ବସିକି ଥରେ ଅଳି କରି କୁହନ୍ତୁ, ବାପା ଆପଣଙ୍କ ପାଖରେ ବସିଲେ ଯେଉଁ ଆନନ୍ଦ ମିଳେ ପୃଥିବୀର କାହାରି ପାଖରେ ମିଳେନି। ଏଇ ଭାବରେ ଯେତେବେଳେ ପରିବାରରେ କେବେ କେମିତି ଆପଣ ଏକାଠି ହେଇଯିବେ ନା, ସେଠି କ'ଣ ଖାଇଲେ ବଡ଼ କଥା ନୁହେଁ, କାହାକୁ ଖୁଆଇଲେ ସେଇଟା ବଡ଼ କଥା ହୁଏ।
ମନେକର କେହି କେହି ଅନାଥ ଆଶ୍ରମରୁ ବି ପିଲା ଆଣି ଘରେ ରଖୁଛନ୍ତି, ସିଏ କ'ଣ ଆଉ ହେଇପାରିବେ?
ନିଶ୍ଚିତ ଆଜ୍ଞା, ଯେତେବେଳେ ତାର ନିଜର ସନ୍ତାନ ସନ୍ତତି ନାହିଁ, ସନ୍ତାନ ସନ୍ତତି ଦୁଃଖରୁ ଯେତେବେଳେ ଦମ୍ପତି ବଞ୍ଚିତ ହେଉଛନ୍ତି, ସେତେବେଳେ ତ ପୁଣି ସନ୍ତାନଟିଏ ଦରକାର। ତେଣୁ ସେମାନେ ଅନାଥ ଆଶ୍ରମରୁ ସନ୍ତାନଟିଏ ଆଣିଲା ବେଳେ କେବେ ଭାବିବେନି ସେ ଅନାଥ ବୋଲି, କାରଣ ଆମେ ତାର ନାଥ। ତେଣୁ ଯେତେବେଳେ ମଣିଷ ଭାବିନେବ ମୁଁ ତାର ନାଥ ବୋଲି, ସେ ଆଉ ଅନାଥ କେମିତି ହେଲା? ସେ ତ ନିଜର ହେଇଗଲା। ଅନାଥ ଆମେ କେମିତି ଆମେ ତାକୁ ଭାବିବା ଅନାଥାଶ୍ରମ, ସେ ଆମ ନିଜର ହେଇଯିବ ନା ସେତେବେଳେ। ଆଉ
ଆଜ୍ଞା ଶୁଣିଲେ ବଢ଼ିଆ କଥା। ଆଶା କରୁଛୁ ସଂସ୍କାରରେ ପରିବାରକୁ ନେଇ ଇଏ ଚମତ୍କାର କଥା ସବୁ ଶୁଣି ସାରିଲା ପରେ ଆପଣ ନିଶ୍ଚୟ ନିଜ ପରିବାରର ଭିତ୍ତିଭୂମିକୁ ସଜାଡ଼ିବେ, ନିଜର ପୂର୍ବ ପିଢ଼ି ଏବଂ ପର ପିଢ଼ି ଉଭୟ ପିଢ଼ିକୁ ଯୁଗଳ ହସ୍ତ ବଢ଼େଇ ଦେବେ, ସଭିଏଁ ହାତ ଧରାଧରି ଚାଲିବା, ଗୋଟାଏ ଛାତ ତଳେ ରହିବା। ନନା ସୁଧାକର ଭାଇ ଆମର ଗୀତ ଗାଇ ସାରିଥିଲେ ହଁ, ଗାଇ ସାରିଥିଲେ ଆଗରୁ।
ଏବେ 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 ଆମ ଗହଣରେ ଅଛନ୍ତି ସସ୍ମିତା ମିଶ୍ର।
ହଁ, ଗୋଟାଏ ଗାଇବେ।
ସେଇ ମିଶ୍ର
ଜୟ ଯଦୁ ନନ୍ଦନ, ଜୟ ଯଦୁ ନନ୍ଦନ, ରାଧିକା ପ୍ରାଣବଲ୍ଲଭ ହେ ବଂଶୀ ବଦନ, ରାଧିକା ପ୍ରାଣବଲ୍ଲଭ ହେ ବଂଶୀ ବଦନ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଯଦୁ ନନ୍ଦନ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଆହେ ଚିନ୍ତାମଣି ପ୍ରଭୁ ଦୀନବନ୍ଧୁ, ମୁକୁନ୍ଦ ମୁରାରୀ ହେ କରୁଣା ସିନ୍ଧୁ। ଆହେ ଚିନ୍ତାମଣି ପ୍ରଭୁ ଦୀନବନ୍ଧୁ, ମୁକୁନ୍ଦ ମୁରାରୀ ହେ କରୁଣା ସିନ୍ଧୁ, ଜୟ ବ୍ରଜମୋହନ ଘେନ ହେ ବନ୍ଦନ, ଜୟ ବ୍ରଜମୋହନ ଘେନ ହେ ବନ୍ଦନ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଆହେ ବ୍ରଜବନ୍ଧୁ ଦୁଃଖ ଭଞ୍ଜନ, ଗୋବିନ୍ଦ ଗୋପାଳ ହେ ମଧୁସୂଦନ। ଆହେ ବ୍ରଜବନ୍ଧୁ ଦୁଃଖ ଭଞ୍ଜନ, ଗୋବିନ୍ଦ ଗୋପାଳ ହେ ମଧୁସୂଦନ, ଜୟ କୃଷ୍ଣ ମୁରାରୀ ଘେନ ହେ ବନ୍ଦନ, ଜୟ କୃଷ୍ଣ ମୁରାରୀ ଘେନ ହେ ବନ୍ଦନ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ବଢ଼ିଆ।
ବଢ଼ିଆ ବଢ଼ିଆ, ଭାରି ଭାବପୂର୍ଣ୍ଣ ଭଜନ।
ବଢ଼ିଆ ଲାଗେ।
କିଛି ସମୟ ପାଇଁ ମନ ନୀଳାଚଳକୁ ଚାଲିଗଲା ଆଜ୍ଞା। କୃଷ୍ଣପକ୍ଷ ପଞ୍ଚମୀର ଅନ୍ୟ ବିଶେଷତ୍ୱ କ'ଣ, ଅନ୍ୟ ମହିମା କ'ଣ, ଆ ବିଷୟରେ କିଛି ଏମିତି କଥା ଅଛି କି ଯାହା ଆମେ ଜାଣିନେ? ଏବେ ଜାଣିବା ପଣ୍ଡିତ ଶାସନୀଙ୍କ ଠାରୁ।
ପଞ୍ଚମୀ ହେଉଛି 5 ଅଙ୍କକୁ ପଞ୍ଚମୀ କୁହାଗଲା। ମାସକରେ ଦୁଇଟି ପଞ୍ଚମୀ ଆସିଥାନ୍ତି, ଗୋଟିଏ ଶୁକ୍ଳ ପକ୍ଷରେ ଆଉ ଗୋଟିଏ କୃଷ୍ଣ ପକ୍ଷରେ। ଇଏ ପଞ୍ଚମୀ ଆଜ୍ଞା ଗୋଟିଏ ପୁଣ୍ୟତୀର୍ଥ। ଦେଖନ୍ତୁ, ଆମ ଶରୀର ତିଆରି ହେଇଛି ପଞ୍ଚଭୂତରେ, ପଞ୍ଚ ତନ୍ମାତ୍ରା, ପଞ୍ଚ ପ୍ରାଣ ଆଉ 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ। ତେଣୁ ସେଇ ଦୃଷ୍ଟିକୋଣରୁ ପଞ୍ଚମୀ ତିଥି ଅତୀବ ଆନନ୍ଦ ତିଥି ଏବଂ ଶୁଭଙ୍କର। କିନ୍ତୁ ସଜ୍ଜନ, ପଞ୍ଚମୀ ତିଥି ଯଦି ବୁଧବାର ପଡ଼ିଗଲା, ତାହେଲେ ସେ କୃଷ୍ଣ ପକ୍ଷ ହେଉ ବା ଶୁକ୍ଳ ପକ୍ଷ ହେଉ, ସେ ତିଥି ମଙ୍ଗଳଦାୟକ ହେବନି ବା ଶୁଭଦାୟକ ହେବନି, କାରଣ ଇଏ ଗୋଟେ ରିକ୍ତା ତିଥିରେ ପଡ଼ିଗଲେ। ଆଉ ଯଦି ମନେ ରଖନ୍ତୁ ଆଜ୍ଞା, ଇଏ ଯଦି ଗୁରୁବାର ପଡ଼ିଗଲେ ତାହେଲେ ଇଏ ସର୍ବଦାୟକ, ସର୍ବସିଦ୍ଧି, ଅମୃତ ସିଦ୍ଧି ଯୋଗ ହେବ। କିନ୍ତୁ ପଞ୍ଚମୀ ତିଥିର ଆଧିଦେବୀ ହେଉଛନ୍ତି ନାଗମାତା, ମା ନାଗ। ତେଣୁ ନାଗଙ୍କୁ ପୂଜା କଲେ, ନାଗଦେବତାଙ୍କୁ ପୂଜା କଲେ, ତକ୍ଷକ ଏବଂ ବାସୁକି ଏସବୁକୁ ପୂଜା କରି ଆମେ ଯଦି କୌଣସି କାମ କରିବା ତାହେଲେ ସେ କାମ ସୁରୁଖୁରୁରେ ହେବ, କିଛି ଅମଙ୍ଗଳ ହେବନି। ଶ୍ରାବଣ ମାସର ଶୁକ୍ଳପକ୍ଷ ପଞ୍ଚମୀକି ଯଦି ଆମେ ଦେଖିବା, ସେ ପଞ୍ଚମୀ ହେଉଛନ୍ତି ଆଜ୍ଞା ନାଗ ପଞ୍ଚମୀ। ଯେଉଁ ବ୍ୟକ୍ତିମାନଙ୍କର କାଳସର୍ପ ଯୋଗ ଥିବ, ସର୍ପ ଭୟ ଥିବ, ତାହେଲେ ସେଇଦିନ ଆମେ ଯଦି ନାଗମାତାଙ୍କୁ ପୂଜା କରିବା ତାହେଲେ ଆମର ରିଷ୍ଟ ଖଣ୍ଡନ ହେଇଯିବ। ଭାଦ୍ରବ ମାସର ଶୁକ୍ଳପକ୍ଷ ପଞ୍ଚମୀ ହେଉଛନ୍ତି ଆଜ୍ଞା ଋଷି ପଞ୍ଚମୀ। ଋଷି ପଞ୍ଚମୀ କ'ଣ ନା ଯେଉଁ ସପ୍ତ ଋଷି ଆମର ଅଛନ୍ତି, ଆମେ ଋଷିମାନଙ୍କର ଗୋତ୍ରଧାରରୁ ଜନ୍ମ ହେଇଛେ, ସନକ, ସନାତନ, ସନତ କୁମାର, ଅସୁରୀ, ବଢୁ, ଇଏ ଯେଉଁ ଋଷିମାନଙ୍କ ଉଦ୍ଦେଶ୍ୟରେ ସେଇ ପଞ୍ଚମୀଟି ପୂଜା କରାଯାଏ। କାର୍ତ୍ତିକ ମାସର ଶୁକ୍ଳପକ୍ଷ ପଞ୍ଚମୀ ଏ ହେଉଛି ଲାଭ ପଞ୍ଚମୀ କୁହାଯାଏ। ଲାଭ ପଞ୍ଚମୀ କ'ଣ ଆଜ୍ଞା ନା ସେଇ ଦିନ ଯଦି ଗୁରୁବାର ପଡ଼ିଛି ତାହେଲେ ଆମେ ଯେକୌଣସି କାମ କରିବା, ଦୋକାନ ବଜାର ବାଣିଜ୍ୟ ବେପାର, ଲାଭ ତ ଲାଭ, ସୁନିଶ୍ଚିତ ଲାଭ ହେବ। ଆଉ ଗୋଟିଏ କଥା ଆଜ୍ଞା, ମାର୍ଗଶିର ମାସ ଶୁକ୍ଳ ପଞ୍ଚମୀ ହେଉଛି ବିବାହ ପଞ୍ଚମୀ। ବିବାହ ପଞ୍ଚମୀ ମାନେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ମା ଭଗବତୀ ସୀତାଙ୍କ ସହିତ ଏଇ ପଞ୍ଚମୀ ତିଥିରେ ଶୁକ୍ଳପକ୍ଷ ମାର୍ଗଶିର ମାସରେ ପାଣି ଗ୍ରହଣ କରିଥିଲେ। ଆଉ ଗୋଟିଏ କଥା, ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀ, ସିଏ ଆଜ୍ଞା ଆମେ ସମସ୍ତେ ଜାଣିଛେ ମା ବାଗଦେବୀ ସେଦିନ ଧରାବତରଣ କରିଥିଲେ। ସେଇ ପଞ୍ଚମୀକି ବସନ୍ତ ପଞ୍ଚମୀ କୁହାଯାଏ। ଆଉ ସେଇ ପଞ୍ଚମୀରେ ବିଦ୍ୟାରମ୍ଭ କରିବା ଏବଂ ବିଦ୍ୟାଦାତ୍ରୀ ହେଉଛନ୍ତି ମା ବାଗଦେବୀ, ତେଣୁ ସେଇ ପଞ୍ଚମୀ ମଧ୍ୟ ବସନ୍ତ ପଞ୍ଚମୀରେ ନାମିତ ହୋଇଛନ୍ତି। ତେଣୁ ଏମିତି ଏଇ ଦୃଷ୍ଟିକୋଣରୁ ଦେଖିଲେ ପଞ୍ଚମୀ ତିଥି ଆଜ୍ଞା ବହୁତ ସୁନ୍ଦର ତିଥି। ଆମେ ପଞ୍ଚମୀ ତିଥିକି ସମ୍ମାନ ଦେବା ଏବଂ ପଞ୍ଚମୀ ତିଥିରେ ନାଗମାତାଙ୍କୁ ପୂଜା କଲେ ଆମର ସମସ୍ତ ରିଷ୍ଟ ଖଣ୍ଡନ ହେଇଯିବ।
ଆଜ୍ଞା ଶୁଣୁଥିଲେ ପୌରାଣିକ ଦୃଷ୍ଟିକୋଣରୁ, ଜ୍ୟୋତିଷ ଶାସ୍ତ୍ରର ଦୃଷ୍ଟିକୋଣରୁ ଏ ପଞ୍ଚମୀ ତିଥିର ଗୁରୁତ୍ୱ କ'ଣ କହିଲେ ଉଦାହରଣ ଦେଇ ଶ୍ରୀପଞ୍ଚମୀ, ଋଷି ପଞ୍ଚମୀ ଆଦିର କଥା। ଓଡ଼ିଆ ଲୋକ ଭାବରେ ଏହା ମଧ୍ୟ ଆପଣଙ୍କୁ ଜଣାଇବାକୁ ଚାହିଁବୁ, ଲକ୍ଷ୍ମୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପାଳନ କରୁଥିବା ଏକମାତ୍ର ବ୍ରତ ହେଉଛି ଋଷି ପଞ୍ଚମୀ ବ୍ରତ, ଯାହା ମାର୍କଣ୍ଡେଶ୍ୱର ପୁଷ୍କରିଣୀରେ ଭଗବାନ ମାର୍କଣ୍ଡେୟଙ୍କୁ ସାକ୍ଷୀ ରଖି ଜଗନ୍ନାଥଙ୍କୁ ଆୟୁ ବୃଦ୍ଧି କରିବା ପାଇଁ ଲକ୍ଷ୍ମୀ ଶିବଙ୍କୁ ପୂଜନ କରନ୍ତି। ଏତେ ସବୁ କଥା ଜାଣିବା ପରେ ଆପଣମାନଙ୍କ ଭିତରେ ଉତ୍କଣ୍ଠା ବଢ଼ିବଣି, ଓଡ଼ିଶାର କୋଣାନୁକୋଣରେ କେଉଁଠି କେଉଁଠି କ'ଣ କ'ଣ ଧାର୍ମିକ ପ୍ରକ୍ରିୟା ଏବଂ ଅନୁଷ୍ଠାନମାନ ସମ୍ପାଦିତ ହେଇଛି। ଏବେ ସମୟ ଆଧ୍ୟାତ୍ମିକ ପରିକ୍ରମାର।
ନୃତ୍ୟ ସଙ୍ଗୀତ ମଣିଷ ଜୀବନ ସହିତ ଯୁଗ ଯୁଗରୁ ରହିଆସିଛି। ଏହି ନିକଟରେ କଟକର ସାତସାହି ନୃତ୍ୟୋତ୍ସବ ବହୁ ସଂସ୍କୃତି ପ୍ରେମୀ ଓ ଆଧ୍ୟାତ୍ମ ପ୍ରେମୀଙ୍କୁ ଆକର୍ଷିତ କରିଥିଲା। ଓଡ଼ିଶା ଓ ଓଡ଼ିଶା ବାହାରୁ ନୃତ୍ୟଶିଳ୍ପୀମାନଙ୍କୁ ଏହି ଉତ୍ସବରେ ନୃତ୍ୟ ପରିବେଷଣ କରିବା ପାଇଁ ନିମନ୍ତ୍ରିତ କରାଯାଇଥିଲା। ଆମ ଜଗନ୍ନାଥ ସଂସ୍କୃତିର ମହିମା ଗାନ କରୁଥିବା ଓଡ଼ିଶୀ ନୃତ୍ୟ ଏବଂ ଆମ ଲୋକନୃତ୍ୟ ସଂସ୍କୃତିର ସମ୍ବଲପୁରୀ ନୃତ୍ୟ ସହିତ ରାଜ୍ୟ ବାହାରର କଳାକାରମାନଙ୍କ ନୃତ୍ୟ ପରିବେଷଣ ଉତ୍ସବକୁ ମୁଖରିତ କରିଦେଇଥିଲା। ଉତ୍ସବ ଅବସରରେ ମଞ୍ଚରେ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ଜିଲ୍ଲାର ଧାନମଣ୍ଡଳ ଗ୍ରାମରେ ଉପାସିତ ହେଉଥିବା ମା ତାରିଣୀ ଦେବୀଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ଧ୍ୱନିରେ ବ୍ରାହ୍ମଣ ପଣ୍ଡିତଙ୍କ ବେଦମନ୍ତ୍ରରେ ଆହୁତି ପ୍ରଦାନ ମାଙ୍କ ପୀଠକୁ ଆନନ୍ଦମୁଖର କରିଦେଇଥିଲା। ପ୍ରଭାତରୁ କଳସ ପୂଜା, ଚଣ୍ଡୀପାଠ, ଘୃତଯଜ୍ଞ, ମହାଆଳତୀ, ପୁଷ୍ପାଞ୍ଜଳି ଆଦି କରାଯାଇଥିଲା। ବହୁ ସଂଖ୍ୟାରେ ଭକ୍ତ ଏହି ଅବସରରେ ମାଙ୍କ ପୀଠରେ ଉପସ୍ଥିତ ଥିଲେ। ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି ଆନ୍ତର୍ଜାତିକ ଓଡ଼ିଶୀ ନୃତ୍ୟ ମହୋତ୍ସବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସହିତ ଯୋଡ଼ି ହୋଇ ରହିଥିବା ଏହି ନୃତ୍ୟର ପ୍ରଚାର ପ୍ରସାର ପାଇଁ ଏହି ମହୋତ୍ସବର ଆୟୋଜନ କରୁଛନ୍ତି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓଡ଼ିଶା। ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ଦ୍ୱାରା ପ୍ରତିବର୍ଷ ପରି ଏବର୍ଷ ମଧ୍ୟ 5 ଦିନ ଧରି ଏହି ଆନ୍ତର୍ଜାତିକ ଓଡ଼ିଶୀ ନୃତ୍ୟ ମହୋତ୍ସବରେ 3 ଗୋଟି ପର୍ଯ୍ୟାୟରେ ପ୍ରାତଃ, ମଧ୍ୟାହ୍ନ ଏବଂ ସନ୍ଧ୍ୟା ଅଧିବେଶନରେ 30ରୁ ଅଧିକ ନୃତ୍ୟଶିଳ୍ପୀ ଯୋଗଦେଇ ଏକକ, ଦ୍ୱୈତ ଓ ଦଳଗତ ନୃତ୍ୟ ପରିବେଷଣ କରିଥିଲେ। ଏଠାରେ ଉଭୟ ନବୀନ ଓ ପ୍ରବୀଣ ନୃତ୍ୟଶିଳ୍ପୀମାନଙ୍କର ନୃତ୍ୟ ପରିବେଷଣ ଏକ ନୃତ୍ୟ ଶିକ୍ଷାର ସ୍ୱତନ୍ତ୍ର ଆସର ସୃଷ୍ଟି କରିଥିଲା। ବହୁ ସଂଖ୍ୟାରେ ସଂସ୍କୃତି ପ୍ରେମୀ ଦର୍ଶକ ଏହି ଉତ୍ସବରେ ଯୋଗ ଦେଇଥିଲେ।
ନନା, ଏବେ ଯିବା ମଞ୍ଜ କଥା।
ଆଜି ମଞ୍ଜ କଥାରେ ପ୍ରସଙ୍ଗ କ'ଣ ଆଗ କୁହ ନନା।
କୋଉ ବାରେ କ'ଣ ପଡ଼ିଲେ ତାର ବିଧିବିଧାନ କ'ଣ?
ଆଚ୍ଛା, ଆଗ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ।
ଶୁକ୍ଳପକ୍ଷ ସୋମବାରେ ଚନ୍ଦ୍ରଙ୍କ ଦର୍ଶନ।
ରଘୁପତି ରାଘବ ରାଜା ରାମ।
ଯିଏ କରେ ସୁଖମୟ ହୁଅଇ ଜୀବନ।
ରଘୁପତି ରାଘବ ରାଜା ରାମ।
ମଙ୍ଗଳବାରରେ ଯଦି ପଡ଼ଇ ସଂକ୍ରାନ୍ତି।
ରଘୁପତି ରାଘବ ରାଜା ରାମ।
ଶୈବ ପୀଠେ ଘୃତ ହୋମ ବଢ଼ାଏ ସମ୍ପତ୍ତି।
ରଘୁପତି ରାଘବ ରାଜା ରାମ।
ବୁଧବାରେ ଅମାବାସ୍ୟା ଯଦି ପଡ଼ିଥାଏ।
ରଘୁପତି ରାଘବ ରାଜା ରାମ।
ଜାଳିଲେ ଅଖଣ୍ଡ ଦୀପ କାର୍ଯ୍ୟ ସିଦ୍ଧି ହୁଏ।
ରଘୁପତି ରାଘବ ରାଜା ରାମ।
ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ।
ପତିତ ପାବନ ସୀତାରାମ।
ଆଜ୍ଞା, ଶୁଣୁଥିଲେ ନନାଙ୍କ ମଞ୍ଜ କଥାରେ କୋଉ କୋଉ ବାରରେ କୋଉ କୋଉ ତିଥି ପଡ଼ିଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହୁଏ, ଆପଣଙ୍କର ସକଳ ସମସ୍ୟା ଦୂର ହୁଏ। ଏବେ କିନ୍ତୁ ସମୟ ହେଇଗଲାଣି ଆଜ୍ଞା, ବିଦାୟ ନେଉଛୁ। ପୁଣି ଆପଣମାନଙ୍କ ସହିତ ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।